ଆସେ ମୃତ୍ୟୁ। ଗୀତ ଗାଉ ଗାଉ ଟଳି ପଡ଼ିଲେ ଗାୟକ। ପରଲୋକରେ ବ୍ରାଜିଲର ଫେମସ୍ କଣ୍ଠଶିଳ୍ପୀ ପେଡ୍ରୋ ହେନରିକ୍। ବୁଧବାର ବ୍ରାଜିଲରେ ଏକ ଧାର୍ମିକ କାର୍ଯ୍ୟକ୍ରମରେ 30 ବର୍ଷୀୟ ପେଡ୍ରୋ ମଞ୍ଚରେ ଗୀତ ଗାଉଥିଲେ। ହେଲେ ଗୀତ ଗାଇବା ଏବଂ ଦର୍ଶକଙ୍କ ସହ କଥାବାର୍ତ୍ତା କରିବା ସମୟରେ ସେ ତାଙ୍କ ଅଭିନୟକୁ ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ହଠାତ୍ ସେ ତଳେ ପଡ଼ିଯାଇ ଚେତାଶୂନ୍ୟ ହୋଇଗଲେ। ବ୍ରାଜିଲରେ ଘଟିଥିବା ଘଟଣା ଯାହା ସମସ୍ତଙ୍କୁ ଚକିତ କରିଛି। ଭାଇରାଲ ହୋଇଥିବା ଭିଡିଓରେ ଅନେକ କିଛି ସ୍ପଷ୍ଟ ହୋଇଛି, କିନ୍ତୁ କୌଣସି କାରଣବଶତଃ ଆମେ ଆପଣଙ୍କୁ ସେ ଭିଡିଓଟି ଦେଖାଇ ପାରିବୁନି। କିନ୍ତୁ ସୋସିଆଲ ମିଡିଆରେ ତାଙ୍କ ମୃତ୍ୟୁ ସମୟର ଭିଡିଓ ବେଶ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳିଛି, ପେଡ୍ରୋ ମଞ୍ଚରେ ଠିଆ ହୋଇ ନିଜର ଷ୍ଟେଜ ଶୋ କରୁଛନ୍ତି। ଏମିତିକି ଗୀତ ଗାଇବା ସହ ଦର୍ଶକଙ୍କୁ ବି ନଚାଉଛନ୍ତି। ପେଡ୍ରୋ ଭାଇ ସେଟୋ ଲିଣ୍ଡୋ ନାମକ ଏକ ଗୀତ ଗାଉଥିଲେ। ସେ ଧଳା ପ୍ୟାଣ୍ଟ ସୁଟ୍ ପିନ୍ଧି ହାତ ହଲାଇ ଛିଡ଼ା ହୋଇ ଏନ୍ଜୟ କରୁଛନ୍ତି। ଦର୍ଶକଙ୍କ ମଧ୍ୟରେ ଠିଆ ହୋଇଥିବା ପ୍ରଶଂସକମାନେ ମଧ୍ୟ ତାଙ୍କ ସ୍ୱର ସହିତ ମେଳ କରିବାକୁ ଚେଷ୍ଟା କରୁଥିଲେ। ହେଲେ ଏକ ଲମ୍ବା ନୋଟ୍ ନେବା ପରେ ସେ କିଛି ସମୟ ଅଟକିଗଲେ। ଭାରସାମ୍ୟ ହରାଇ ମଞ୍ଚ ଉପରେ ପଡ଼ି ଚେତାଶୂନ୍ୟ ହୋଇଗଲେ। ପେଡ୍ରୋ ହେନରିକଙ୍କ ସହିତ ଠିଆ ହୋଇଥିବା ଗୀତାଞ୍ଜଳି ତାଙ୍କୁ ଅନାଇ ରହିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।